ବଡ଼ ପରିବର୍ତ୍ତନ। ଗମ୍ଭୀର ଓ ଶ୍ରେୟସଙ୍କ ଉପରେ ଝୁଲୁଛି ଖଣ୍ଡା। କିଏ ହେବେ ଭାରତର ନୂଆ କୋଚ୍ ଓ କ୍ୟାପ୍ଟେନ୍? ଲଗାତାର ପରାଜୟ ପରେ କଣ ଟିମ୍ ଇଣ୍ଡିଆରେ ଆସୁଛି ବଡ଼ ପରିବର୍ତ୍ତନ? ଗୌତମ ଗମ୍ଭୀର କଣ ପ୍ରଶିକ୍ଷକ ପଦ ଛାଡ଼ିବେ? ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ଉପରେ ମଧ୍ୟ ଉଠୁଛି ପ୍ରଶ୍ନ। ଏହାରି ମଧ୍ୟରେ ନୂଆ କୋଚ୍ ଏବଂ ନୂଆ ଅଧିନାୟକଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କିଏ ଅଛନ୍ତି ଏହି ଦୌଡ଼ରେ? କେତେ ସତ୍ୟ ଏହି ସବୁ ଚର୍ଚ୍ଚା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ କ୍ରିକେଟରେ ବଡ଼ ପରିବର୍ତ୍ତନର ସଂକେତ। ଗୌତମ ଗମ୍ଭୀର ଏବଂ ଶ୍ରେୟସ ଆୟରଙ୍କ ଭବିଷ୍ୟତକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଲଗାତାର ପରାଜୟ ପରେ କଣ ଟିମ୍ ଇଣ୍ଡିଆରେ ଆସିବ ନୂଆ ଅଧିନାୟକ ଓ ନୂଆ ପ୍ରଶିକ୍ଷକ? ଯଦି ଏପରି ହୁଏ, ତେବେ କିଏ ହୋଇପାରନ୍ତି ସବୁଠାରୁ ବଡ଼ ଦାବିଦାର? ଆୟରଲ୍ୟାଣ୍ଡ ଓ ଇଂଲଣ୍ଡ ବିପକ୍ଷରେ ମିଳିଥିବା ପରାଜୟ ପରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। କିଛି କ୍ରିକେଟ ବିଶ୍ଳେଷକଙ୍କ ମତରେ ଦଳରେ ବଡ଼ ପରିବର୍ତ୍ତନର ସମୟ ଆସିପାରେ। ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ନେଇ। କିଛି ମତ ଅନୁଯାୟୀ ତାଙ୍କ କୋଚିଂ ଶୈଳୀ ଅତ୍ୟଧିକ କଠୋର ହୋଇଥିବାରୁ ଖେଳାଳିଙ୍କ ଉପରେ ଚାପ ପଡୁଛି। ତେବେ ଏହା କେବଳ ମତାମତ, ଏନେଇ କୌଣସି ଆଧିକାରିକ ସ୍ଥିତି ସାମ୍ନାକୁ ଆସିନାହିଁ। ଯଦି ଭବିଷ୍ୟତରେ ପ୍ରଶିକ୍ଷକ ପଦରେ ପରିବର୍ତ୍ତନ ହୁଏ, ତେବେ ସମ୍ଭାବ୍ୟ ନାମ ଭାବେ ଭିଭିଏସ୍ ଲକ୍ଷ୍ମଣଙ୍କୁ ଦେଖାଯାଉଛି। ଭାରତର ଯୁବ ଦଳ ସହ କାମ କରିବାର ତାଙ୍କର ଅଭିଜ୍ଞତା ତାଙ୍କୁ ଏହି ଦୌଡ଼ରେ ଆଗରେ ରଖିଛି। ଏହାଛଡ଼ା ଆଶିଷ ନେହରାଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଆଇପିଏଲ୍ରେ ତାଙ୍କର ସଫଳ କୋଚିଂ ଅଭିଜ୍ଞତା ତାଙ୍କୁ ଜଣେ ଶକ୍ତିଶାଳୀ ବିକଳ୍ପ କରିଛି। ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଏକ ସମ୍ଭାବ୍ୟ ନାମ। ତାଙ୍କର ସକାରାତ୍ମକ ଚିନ୍ତାଧାରା ଓ ଡ୍ରେସିଂ ରୁମ୍ରେ ଉତ୍ସାହ ଭରା ପରିବେଶ ସୃଷ୍ଟି କରିବାର କ୍ଷମତାକୁ ଅନେକେ ପସନ୍ଦ କରନ୍ତି। ସେହିପରି ସୌରଭ ଗାଙ୍ଗୁଲି ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ନାମ ମଧ୍ୟ ବିଭିନ୍ନ ଆଲୋଚନାରେ ଶୁଣିବାକୁ ମିଳୁଛି। ଯଦିଓ ଏହି ସବୁ ନାମକୁ ନେଇ କୌଣସି ଆଧିକାରିକ ସଂକେତ ମିଳିନାହିଁ। ଏବେ ଯଦି ଅଧିନାୟକତ୍ୱ କଥା କହିବା, ତେବେ ରଜତ ପାଟିଦାରଙ୍କ ନାମ ଚର୍ଚ୍ଚାରେ ରହିଛି। ଆଇପିଏଲ୍ରେ ତାଙ୍କର ନେତୃତ୍ୱ ଦକ୍ଷତା ଅନେକଙ୍କୁ ପ୍ରଭାବିତ କରିଛି। ଏହା ସହିତ ଶୁଭମନ ଗିଲ୍ଙ୍କୁ ମଧ୍ୟ ଭବିଷ୍ୟତର ନେତା ଭାବେ ଦେଖାଯାଉଛି। ଯଦି ତାଙ୍କୁ ଟି20 ଦଳର ନେତୃତ୍ୱ ମିଳେ, ତେବେ ସେ ତିନୋଟି ଫର୍ମାଟରେ ଭାରତର ଅଧିନାୟକ ହେବାର ସୁଯୋଗ ପାଇପାରନ୍ତି। ଅଭିଷେକ ଶର୍ମା, ଈଶାନ କିଶନ ଓ ସୂର୍ଯ୍ୟକୁମାର ଯାଦବଙ୍କ ନାମ ମଧ୍ୟ ବିକଳ୍ପ ଭାବେ ଚର୍ଚ୍ଚାରେ ରହିଛି। ବିଶେଷ କରି ସୂର୍ଯ୍ୟକୁମାର ଯାଦବ ପୂର୍ବରୁ ଭାରତୀୟ ଟିମ୍ର ନେତୃତ୍ୱ ନେଇସାରିଥିବାରୁ ତାଙ୍କର ଅଭିଜ୍ଞତା ଦଳ ପାଇଁ ଉପଯୋଗୀ ହୋଇପାରେ। କିଛି ଗଣମାଧ୍ୟମ ରିପୋର୍ଟରେ ଏପରି ଦାବି କରାଯାଉଛି ଯେ ଦଳର ସାମ୍ପ୍ରତିକ ପ୍ରଦର୍ଶନକୁ ନେଇ ବିସିସିଆଇ ଭିତରେ ମଧ୍ୟ ସମୀକ୍ଷା ଚାଲିଛି। ତେବେ ଏପର୍ଯ୍ୟନ୍ତ କୋଚ୍ କିମ୍ବା ଅଧିନାୟକଙ୍କୁ ବଦଳାଇବା ନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ଏବେ ଦେଖିବାକୁ ବାକି ରହିଲା, ବିସିସିଆଇ କେବଳ ବର୍ତ୍ତମାନ ବ୍ୟବସ୍ଥା ଉପରେ ଭରସା ରଖିବ କି ନା ଭାରତୀୟ କ୍ରିକେଟରେ ଏକ ବଡ଼ ପରିବର୍ତ୍ତନର ପଦକ୍ଷେପ ନେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।